କରୋନା ଆତଙ୍କ ଦେଖି ଚୀନରେ ଥିବା ଭାରତୀୟଙ୍କୁ ସେଠାରୁ ଦେଶକୁ ଫେରାଇ ଆଣିବାକୁ ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ଯିବ ଚୀନର ଉହାନ। ପ୍ରଥମେ ନୂଆଦିଲ୍ଲୀ ଆସିବା ପରେ ସେଠାରୁ ମୁମ୍ବାଇ ଓ ଅନ୍ୟ ଅଞ୍ଚଳକୁ ପଠାଯିବ। ପ୍ରାୟ 400 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଉହାନରୁ ଅଣାଯିବ।
For Indian nationals who are in the province of, you know, who are in that province.
ଏମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତି Wuhan ବିଶ୍ୱବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି।
We have sent them and asked their confirmation whether they would like to be brought back to India.
ଆଜି ନୂଆଦିଲ୍ଲୀରୁ ବିମାନ ଉହାନ ଅଭିମୁଖେ ଯାତ୍ରା କରିଛି। ଆସନ୍ତାକାଲି ରାତି 2ଟା ବେଳେ ଉହାନରୁ New Delhi ପ୍ରତ୍ୟାବର୍ତ୍ତନ କରିବ।
And if they want to come back to India, they can let us know and then they can be accommodated in the
ନୂଆଦିଲ୍ଲୀରେ ପହଞ୍ଚିବା ପରେ ଏମାନଙ୍କୁ ସ୍ୱତନ୍ତ୍ର ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। corona ଭୂତାଣୁରେ ସଂକ୍ରମିତ ନା ନାହିଁ ସେ ନେଇ ଯାଞ୍ଚ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ଚୀନରେ ଥିବା ଭାରତୀୟଙ୍କୁ ଆଣିବା ପାଇଁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଚୀନ ସରକାରଙ୍କୁ ନିବେଦନ କରାଯାଇଥିଲା।
यूरोपियन पार्लियामेंट में जो कुछ
Yes, we are sending a team with a 747 Jumbo to evacuate Indians from Wuhan because of whatever happened there, because of the coronavirus. And it's always in moments like these that the national carrier comes forward and comes forward for the sake of the nation. It has happened in the past, in a number of evacuations in the past, and today it's happening again.
ଆମ ଦେଶରେ ମଧ୍ୟ କରୋନାକୁ ନେଇ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଗତକାଲି କେରଳର ଜଣେ ଛାତ୍ରଙ୍କଠାରେ ଭୂତାଣୁ ସଂକ୍ରମଣ ଚିହ୍ନଟ ହେବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଚୀନର ଉହାନ ବିଶ୍ୱବିଦ୍ୟାଳୟରେ ପଢୁଥିବା ଛାତ୍ର ଜଣକ କେରଳ ଫେରିବା ପରେ ତାଙ୍କଠାରେ ଭୂତାଣୁ ସଂକ୍ରମଣ ହୋଇଥିବା ଜଣାପଡ଼ିଥିଲା। ଏହି ଘଟଣା ପରେ ବଢ଼ିଛି କେନ୍ଦ୍ର ସରକାରଙ୍କ ଚିନ୍ତା। ଚୀନ ଓ ମାଲେସିଆ ସହିତ ବିଦେଶରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। 806 ଜଣଙ୍କୁ ନିରୀକ୍ଷଣରେ ରଖାଯାଇଥିବା ବେଳେ 10 ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। ସେହିପରି କେନ୍ଦ୍ର ସରକାରଙ୍କ ପକ୍ଷରୁ କରୋନା ଭାଇରସର ମୁକାବିଲା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ।